ଯାଉ, ହଜି ଯାଉ ସେ ସତୀ ନାମଟା ସେଇ ଗଭୀର ଗଙ୍ଗାର ଗର୍ଭରେ। ମୁଁ ତାକୁ ଜନ୍ମ ଦେଇଛି, ରୂପ ଦେଇଛି, ଆଉ ଗୁଣ ମଧ୍ୟ ଦେଇଛି, କିନ୍ତୁ ସେ ସେଇ ମୋହର ବିରୁଦ୍ଧେ ପୂଜାର୍ଚ୍ଚନା କରୁଥିଲା ସେ ଲଙ୍ଗଳା ମହାଦେବର ରୁଦ୍ରାକ୍ଷକୁ। ନାଇଁ, ମୁଁ ମଧ୍ୟ ସେ ଭୋଳାନାଥକୁ କେବେ ନକରିବୀ କ୍ଷମା। ନେବି, ନେବି, ତତେ ଦେଇଥିବା ଅପମାନର ନେବି, ନେବି ଚରମ ପ୍ରତିଶୋଧ। କାରଣ ମୁଁ ବ୍ରହ୍ମାଙ୍କ ନନ୍ଦନ ରାଜା ଦକ୍ଷ ପ୍ରଜାପତି। ଯାହା ବି ଚାହେଁ ଠିକ ଠିକ ସେଇଆ ହିଁ କରିଥାଏ।
ନାରାୟଣ ନାରାୟଣ, ପ୍ରଣାମ ଅଗ୍ରଜ।
ନାରଦ, ତୁ ଏଠାକୁ କାହିଁକି ଆସିଛୁ? ନାରଦ, ତୁ ଏଠାକୁ କାହିଁକି ଆସିଛୁ?
ଅଗ୍ରଜ, ଆପଣ ପରା ଆମ କନ୍ୟା ସତୀକୁ ସବୁଦିନ ପାଇଁ ମାରିଦେବା ପାଇଁ ପଠେଇଥିଲେ ସେ ଗ୍ରହରାଜ ଶନି।
ଅବଶ୍ୟ।
ତାହେଲେ ଗ୍ରହରାଜ ଶନି କଣ ବର୍ତ୍ତମାନ
ମାରି ଦେଇଛି?
ମିଥ୍ୟା। ଏ କଥାଟି ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ମିଥ୍ୟା ଭାବ।
ନାରଦ, ନାରଦ, ଆଉ କେଉଁ କଥାଟା ସତ୍ୟ? ନାରଦ, ଆଉ କେଉଁ କଥାଟା ସତ୍ୟ?
ବରଂ ଗ୍ରହରାଜ ଶନି ଆମ କନ୍ୟା ସତୀକୁ ମାରି ନ ଦେଇ ସେଇ ଦେବଦେବ ମହାଦେବଙ୍କର କରରେ ବିବାହ କରିଦେଇଥିଲେ।
ନାଇଁ ନାରଦ, ଶନି ସେଭଳି ଭୁଲ କାମ କେବେ ହେଲେ କରିବନି। ନିଶ୍ଚୟ ଶନି ସତୀଟାକୁ ଫିଙ୍ଗି ଦେଇଥିବ ସେଇ ଗଭୀର ଗଙ୍ଗାର ଜଳରେ।
ସତ୍ୟ ମିଥ୍ୟାର ଦୂରତ୍ୱ ମାତ୍ର 4 ଆଙ୍ଗୁଳି ଅଗ୍ରଜ।
ନାରଦ,
ମାତ୍ର 4 ଆଙ୍ଗୁଳି। କର୍ଣ୍ଣରେ ଶୁଣିବାଟା ହେଉଛି ମିଥ୍ୟା, ଆଉ ନେତ୍ରରେ ଦେଖିବାଟା ହେଉଛି ଚିରନ୍ତନ ସତ୍ୟ।
ନାରଦ,
ମୁଁ ନିଜେ ଦେଖି ଆସିଛି, ଗ୍ରହରାଜ ଶନି ଆମ କନ୍ୟା ସତୀକୁ ମାରି ନ ଦେଇ ସେଇ ଦେବଦେବ ମହାଦେବଙ୍କର କରରେ ବିବାହ କରିଦେଇ ଫେରୁଛି। ନିଜେ ଦେଖି ଆସିଛି।
ନାଇଁ ନାରଦ, ଶନି ସେଭଳି ଭୁଲ କାମ କେବେ ହେଲେ କରିବନି। ସେ ନିଶ୍ଚୟ ସତୀଟାକୁ ଫିଙ୍ଗି ଦେଇଥିବ ସେଇ ଗଭୀର ଗଙ୍ଗାର ଗର୍ଭରେ। ଆଉ ତୁ ଏ କଥାଟା ସତ୍ୟ କହୁଛୁ କି ମିଥ୍ୟା କହୁଛୁ? ମୁଁ ତୋହରି କଥାକୁ କିପରି ବିଶ୍ୱାସ କରିବି? ବିଶ୍ୱାସ?
ବିଶ୍ୱାସ। ନାରାୟଣ ନାରାୟଣ। ଆଜିକାଲି ସମାଜରେ କେଉଁ ଭାଇ କଥାକୁ କେଉଁ ଭାଇ ବିଶ୍ୱାସ କରେ ଯେ ରାଜା ଦକ୍ଷ ପ୍ରଜାପତି ମୋ କଥାକୁ ବିଶ୍ୱାସ କରିବେ?
ନାରଦ,
ହେଉ, ଆପଣଙ୍କୁ ଯଦି ମୋ କଥା ଅବିଶ୍ୱାସ ଲାଗୁଛି ତାହେଲେ ଡକାନ୍ତୁ ଆପଣଙ୍କର ପ୍ରିୟ ନାତିଆ ଶନିକୁ ଡକାନ୍ତୁ। ଶନି ଏଠାରେ ଆସି ଉତ୍ତର ଦେଇଦେଲେ ବାସ୍ ଜଣା ପଡ଼ିଯିବ କେଉଁଟା ସତ୍ୟ ଆଉ କେଉଁଟା ମିଥ୍ୟା ବୋଲି।
ଅବଶ୍ୟ।
ନାରାୟଣ।
ଅବଶ୍ୟ ନାରଦ, ତୋହରି କଥା ମାନି ମୁଁ ଡକାଉଛି ସେ ଶନିକୁ, ଡକାଉଛି ମୁଁ।
ଡକାନ୍ତୁ।
ଶନି, ଶନି, ଶନି।
ଅଜା, ମୋତେ ଡାକୁଥିଲେ କି?
ହଁ, ତୋତେ ଡାକୁଥିଲି।
ହେଲେ ମୋର ପାଖରେ ଆପଣଙ୍କର ହଠାତ୍ ଏମିତି କଣ କାମ ପଡିଗଲା ଯେ ଏତେ ବ୍ୟସ୍ତ?
ଶନି।
ଅଜା,
ତୋ ସତୀକୁ ନେଇ ଯାଇଥିଲୁ ଫିଙ୍ଗି ଦେବା ପାଇଁ ସେଇ ଗଭୀର ଗଙ୍ଗାର ଗର୍ଭ। କୁହ ଶନି, ସେ ସତୀଟାକୁ ଫିଙ୍ଗି ଦେଇ ଆସିଛୁ ତ ସେଇ ଗଭୀର ଗଙ୍ଗାର ଗର୍ଭରେ?
ଅଜା, କଣ କି ସେଇ କଥା ମୁଁ ମାନେ କିଛି କହି
ଆରେ କଣ କି ସେଇ କଥା ନାଇଁ ମାନେ ମୁଁ ହେଉଛୁ। ଶନି, ସତ୍ୟ ସତ୍ୟ ପ୍ରକାଶ କର। ଶନି, ସତ୍ୟ ସତ୍ୟ ପ୍ରକାଶ କର।
ମୋ କଥା ମାନି ସତୀକୁ ଫିଙ୍ଗିବାକୁ ଯାଇଥିଲି ଗଙ୍ଗା ମାତାଙ୍କର ଗଭୀର ଜଳରେ।
ଅବଶ୍ୟ।
କିନ୍ତୁ ହଠାତ୍ ସେ ମହାଦେବଟା ଆସି
ଯୁଦ୍ଧରେ କରିଲେ ପରାସ୍ତ। ଆଉ ଯୁଦ୍ଧରେ ପରାସ୍ତ ହୋଇସାରିବା ପରେ ଏଇ ନିର୍ବୋଧ ନାତିଆ ଶନି ଆମ କନ୍ୟା ସତୀକୁ ଭୟରେ କାତର ହୋଇ ଅର୍ପଣ କରିଦେଇଛି ସେଇ ଦେବଦେବ ମହାଦେବ।
ଏ ଅଜା, ମୁଁ ତୁମ ନିଜ ନାତି, ମୋ ବିରୁଦ୍ଧରେ ବି କହିଲ।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଆରେ ଏଡ଼ିକି ବକଟି ଛୁଆ, ଆଜିକା ପିଲା ମିଥ୍ୟା କଣ? ତୋ ବାପା ସୂର୍ଯ୍ୟଦେବ ମାତ୍ର ଏତିକି ସଂସ୍କାର ଦେଇ।
ଏ ଚୁପ୍ ଚୁପ୍ କଳିଆ ନାରଦ, ତମେ କେମିତିଆ ସତିଆ ଲୋକ ଏ ସାରା ସଂସାର ଜାଣିଛି।
ନା, ଯଦି କହୁଛି ମୁଁ ମିଛ, ତାହେଲେ କହିଲୁ ଆମ କନ୍ୟା ସତୀକୁ ତ ନେଇ ଯାଇଥିଲୁ, ତାହେଲେ ବର୍ତ୍ତମାନ ଆମ କନ୍ୟା ସତୀ କାହିଁ?
ସେଇ କଥାଟା ବି ମୁଁ କହିପାରିବିନି।
ତାମାନେ ନାରଦ କହୁଥିବା କଥାଟା
ଏ କଳିଆ ନାରଦ, ସାନ ଅଜା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
ନା, ସତ୍ୟ।
ନା, ମିଥ୍ୟା। ଏ ତମେ ମଜା ମତେ ମାରିବ ବୋଧେ।
କନ୍ୟା ସତୀ କାହିଁ?
ତାମାନେ ନାରଦ କହୁଥିବା କଥାଟା ସତ୍ୟ?
ନା, ସାନ ଅଜା ଯାହା କହୁଛନ୍ତି
ନାଇଁ ଶନି, ତୋ ସତୀଟାକୁ ସେ ଗଙ୍ଗା ନଦୀରେ ନ ଫିଙ୍ଗି ଟେକି ଦେଇଛୁ ସେ ଭୋଳାନାଥ କରରେ।
ମୁଁ ନୁହେଁ।
ନାଇଁ, ମୁଁ ଆଜି ତତେ କେବେ ନ କରିବି କ୍ଷମା, ତତେ ସବୁଦିନ ପାଇଁ ବହିଷ୍କାର କରିବି ମୋହର ରାଜପ୍ରସାଦରୁ। ଆମେ ଯା, ଚାଲିଯା କହୁଛି, ଆମେ ଚାଲିଯା ଶନି।
ନାଇଁ ପିତା, ନାଇଁ। ଶନି ମିଥ୍ୟା କହି ନାହିଁ ପିତା। ସମର ପରାସ୍ତ କରି ଭୋଳାନାଥ ଛଡ଼ାଇ ନେଇଛି ଆମ ସତୀ କନ୍ୟା। ଖାଲି ସେତିକି ମଧ୍ୟ ନୁହେଁ ପିତା, ପିତାମହ କହୁଥିଲେ।
କଣ କହୁଥିଲେ?
ଏଇ କଳିଆ ନାରଦ, ଏଇ କଳିଆ ନାରଦ ସାନ ବାପା ହୋଇ ସତୀକୁ ଦାନ କରିଛନ୍ତି ଶିବଙ୍କ ଘରେ। ମିଥ୍ୟା କହି ଶନି ନାମରେ ଲଗାଉଛନ୍ତି କାଳି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୋ ଗୁଲୁଗୁଲିଆ ଚିକିଣିଆ ସାନ ଅଜା ଲୋ, ଚୋରଟା ଧରା ପଡ଼ିଗଲା। ଅଜା, ମୁଁ ନିଜେ ଦେଖିଛି।
ଶନି।
ମୁଁ ନିଜେ ଦେଖିଛି ଏ ବେଲଜିଆ କଳିଆ ନାରଦ ସାନ ଅଜା ପତିତ ପାବନୀ ଗଙ୍ଗା ନଦୀ କୂଳରେ ଆମ ସତୀର ହସ୍ତକୁ ଟେକିଦେଲେ ସେ ମହାଦେବଙ୍କ କରେ। ଏ କଳିଆ ନାରଦ ସବୁରି କାରଣ।
ତାମାନେ ନାରଦ ସାନ ବାପା ହୋଇ କନ୍ୟାଦାନ କରିଛି ସେଇ ଶିବଙ୍କ କୋଳରେ।
ହଁ, ଏ ନିଜେ ମୁଁ ଦେଖିଛି।
ନାଇଁ, ମୋ ଦେବମାନଙ୍କୁ କେବେ ନ କରିବି କ୍ଷମା, ଆରେ ନ କରିବି କ୍ଷମା ଅଟଇ ଅଧମ ଧରମ ଛଡ଼ା ସେ ଶିବରେ। ଆରେ ନ କରିବି କ୍ଷମା ଅଟଇ ଅଧମ ଧରମ ଛଡ଼ା ସେ ଶିବରେ। ଆରେ କନ୍ୟାକୁ ମୋହର କଲା ବଳତ୍କାରେ, କନ୍ୟାକୁ ମୋହର କଲା ବଳାତ୍କାରେ, ହୋଇଯିବ ସେଟା ଶବରେ। ଆରେ ଦେଇଛି ସେ କନ୍ୟା ଅପମାନ ବନ୍ୟା, ମଥାରୁ ମୋହର ଲିଭି ଯାଉ କନ୍ୟା। ଆରେ ଦେଇଛି ସେ କନ୍ୟା ଅପମାନ ବନ୍ୟା, ମଥାରୁ ମୋହର ଲିଭି ଯାଉ କନ୍ୟା। ଶିବ ଯଜ୍ଞ କରିଲି ଭାଇବି, ଶିବ ଯଜ୍ଞ କରିଲି ଭାଇବି, ନ ଆସିବ ସେହି ଶିବରେ। ନାଇଁ ନାରଦ, ଦେବୀ ଅପମାନ ଜାଣେ ତ୍ରିଭୁବନ, ଜାଣିବ ସେ ଶିବ ତାର ଅପମାନ। ଦେବୀ ଅପମାନ ଜାଣେ ତ୍ରିଭୁବନ, ଜାଣିବ ସେ ଶିବ ତାର ଅପମାନ। କଲା ପ୍ରତିବାଦ ଦେବୀ ପ୍ରତିଶୋଧ, କଲା ପ୍ରତିବାଦ ଦେବୀ ପ୍ରତିଶୋଧ, ଆରତ ଭାବେ ମୁଁ ଦକ୍ଷରେ। କାଲି ପ୍ରଭାତରୁ ମୋ ପୁରରେ ମୁଁ କରିବି ଶିବ ବିହୁନେ ଦକ୍ଷ ଯଜ୍ଞ, ଆଉ ଆମନ୍ତ୍ରଣ କରି ଆଣିବି ସର୍ବ ଦେବତା ମଣ୍ଡଳୀ। କିନ୍ତୁ ସେ ଭୋଳାନାଥ ଶିବଙ୍କୁ ନୁହେଁ। ଆଉ ଯଦି ବିନା ଆମନ୍ତ୍ରଣ ଆସିବ ସେ ଲଙ୍ଗଳା ମହାଦେବତା,
ତା ଗଳାରେ ଧକ୍କା ଦେଇ ତଡ଼ିଦେବା ଯଜ୍ଞର ନିକଟକୁ। ଚୁପ୍ କର, ଚୁପ୍ କର କଳିଆ ନାରଦ, ତମେ କିଛି ବି କହିପାରିବନି, କିଛି ବି କହିପାରିବନି କଳିଆ ନାରଦ।
ତମେ ଠିକ କହିଛ ଶନି, ଯଦି ବିନା ଆମନ୍ତ୍ରଣରେ ଆସିବ ସେ ଲଙ୍ଗଳା ମହାଦେବତା, ତା ଗଳାରେ ଧକ୍କା ଦେଇ ବିତାଡ଼ିତ କରିବା ଆମ୍ଭର ଯଜ୍ଞର ନିକଟ।
ଠିକ ଅଛି ଅଜା।
ଯାଅ ଶନି, ଯାଅ ଦେବେନ୍ଦ୍ର, ଆମନ୍ତ୍ରଣ କରି ଆଣିବ ସର୍ବ ଦେବତା ମଣ୍ଡଳୀ।
ଜୟ ଦକ୍ଷ ପ୍ରଜାପତିଙ୍କର ଜୟ, ଦକ୍ଷ ପ୍ରଜାପତିଙ୍କର ଜୟ ଦକ୍ଷ ପ୍ରଜାପତିଙ୍କର।
ଜୟ, ଆସ ଶନି, ଚାଲନ୍ତୁ ଦେବେନ୍ଦ୍ର।
ନାରାୟଣ ନାରାୟଣ। ଦେଖନ୍ତୁ ବିଶ୍ୱବାସୀ, ବିଚାର କରନ୍ତୁ, ଏ ସମଗ୍ର ସଂସାର ମଧ୍ୟରେ ଏମିତି କୌଣସି ଶ୍ୱଶୁର ନାହାନ୍ତି ଯିଏ ନିଜ କନ୍ୟାକୁ ବିବାହ ଦେବା ପରେ ନିଜ କନ୍ୟା ମଥାରୁ ସବୁଦିନ ପାଇଁ ସିନ୍ଦୁର ଲିଭିଯିବାକୁ ଚାହାନ୍ତି। ଯେଉଁ ଯଜ୍ଞ କରିବେ ନା, ସେ ଯଜ୍ଞରେ ସମସ୍ତ ବିଜ୍ଞ ବ୍ରାହ୍ମଣ ପଣ୍ଡିତମାନେ, ବେଦଜ୍ଞ ବ୍ରାହ୍ମଣମାନେ ବା ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେଦିନ ଘୃତାହୁତି କରିବେ। କ'ଣ ପାଇଁ? ଶିବଙ୍କର ମୃତ୍ୟୁ ପାଇଁ।
ସେଦିନ ସମସ୍ତ ବିଜ୍ଞ ବ୍ରାହ୍ମଣମାନେ ଗାନ କରିବେ ଓମ୍ ନମଃ ଶିବାୟ। ନା ନା ନା, କେହି ହେଲେ ଓମ୍ ନମଃ ଶିବାୟ ଆଉ କହିବେ ନାହିଁ। ସେଦିନ ସ୍ରୁବ ଧାରଣ କରି ବୃଷ ଆସନରେ, ବ୍ୟାସ ଆସନରେ ବସିତ ମଣ୍ଡିତ ବ୍ରାହ୍ମଣ ଜନକ ଗାନ କରିବେ ଓମ୍ ଶିବାୟ ସ୍ୱାହା ଇଦଂ ମହାଦେବାୟ ସ୍ୱାହା। ଅର୍ଥାତ୍ ଦେବଦେବ ମହାଦେବ ହିଁ ମୃତ୍ୟୁପୁରକୁ ଯାତ୍ରା କରିବେ। କିନ୍ତୁ ଯାହାଙ୍କର ନାମ ମୃତ୍ୟୁଞ୍ଜୟ, ସେ କ'ଣ ସତରେ ମରିପାରିବେ? ସେ କ'ଣ ସତରେ ହଜିପାରିବେ? ଲିଭି ପାରିବ ସେଇ ଶିବ ନାମ? ନାରାୟଣ ନାରାୟଣ। ଆସନ୍ତୁ ଏ ଦିବ୍ୟ ଭକ୍ତ ସମାଜ, ପ୍ରଭୁଙ୍କର ଦକ୍ଷ ଯଜ୍ଞ ଏ ମହାଲୀଳାକୁ, ମହାନ ଗାଥାକୁ, କଥାକୁ ସମସ୍ତେ ଚରିତ ଚର୍ବଣ କରିବା ପୂର୍ବରୁ ଚିତ୍ତମନ ପ୍ରାଣକୁ ସୁଦୃଢ଼ କରିବା। କାରଣ ମହା ଲୋମହର୍ଷକ ଦୃଶ୍ୟ ସମସ୍ତେ ଦେଖିବେ ଦକ୍ଷ ଯଜ୍ଞ। ନାରାୟଣ ନାରାୟଣ। ତା ପୂର୍ବରୁ ସମସ୍ତେ ଦିବ୍ୟ ନାମରେ ଭାସମାନ ହେଇଯିବା ଏବଂ ଉଶ୍ୱାସ କରିବା। ଏଇ ନିଶ୍ୱାସ କେଉଁଭଳି ଭାବରେ? କେବଳ ନାମ ଭଜିବା। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିଏରେ ଗୋଟେ ସେହି। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି।